ନାରାୟଣ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱର ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତୟେ ନମଃ। ନୀଳାଚଲନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ନମଃ। ତ ଆମେ ପୂର୍ବ ସେସନରେ ଦେଖିଥିଲେ, ମଙ୍ଗଳ ଶ୍ଲୋକଟିକୁ ଆମେ ସମ୍ପୂର୍ଣ୍ଣ କରିଥିଲେ। ବର୍ତ୍ତମାନ ଆମେ ଟେକ୍ସଟକୁ ପ୍ରବେଶ କରିବା। ଆଉ ଏଇଟି ଆପଣ sanskritdocument.orgରୁ ତତ୍ତ୍ବବୋଧ PDF ପ୍ରାପ୍ତ କରିପାରିବେ। ତ ପଢ଼ିବା। ବର୍ତ୍ତମାନ ପ୍ରୋଜ୍ ହିସାବରେ ଗ୍ରନ୍ଥଟି ଅଛି। ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାಂ ତତ୍ତ୍ୱବିବେକ ପ୍ରକାରಂ ବକ୍ଷ୍ୟାମଃ। ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣା ମୋକ୍ଷ ସାଧନଭୂତಂ ତତ୍ତ୍ୱବିବେକ ପ୍ରକାରಂ ବକ୍ଷ୍ୟାମଃ। ତ କେଉଁ ବି ଗ୍ରନ୍ଥ ଆରମ୍ଭ କରିବା ପୂର୍ବରୁ ଆମେ ପ୍ରଥମେ ଜଣେଇଦେବା ଦରକାର ଯେ ଆମେ କ'ଣ, ଏ ଗ୍ରନ୍ଥର ବିଷୟବସ୍ତୁ କ'ଣ। ଯେମିତି ଆମେ ଗୋଟେ କେଉଁ ଦୋକାନକୁ ଯାଉଛେ, ସେ ଦୋକାନ ଆଗରେ ଲେଖାଯାଉଛି ଏ ଦୋକାନରେ କ'ଣ କ'ଣ ଆଭେଲେବୁଲ୍, ଏଇଟା ଜୋତା ଦୋକାନ କି ଲୁଗା ଦୋକାନ କି ରାସନ ଚାଉଳ ଡାଲି ଇତ୍ୟାଦି ମିଳୁଛି। ସେଇଭଳିଆ ବିଷୟବସ୍ତୁ ଆମକୁ କହିବାକୁ ପଡ଼ିବ ପ୍ରଥମେ। କ'ଣ ଏ ବିଷୟ, ଏ ଗ୍ରନ୍ଥର ବିଷୟବସ୍ତୁ କ'ଣ? ତାକୁ କହନ୍ତି ଅନୁବନ୍ଧ ଚତୁଷ୍ଟୟ। ଚାରିଟା ଜିନିଷ ଆମକୁ ପ୍ରଥମେ କହିବାକୁ ପଡ଼ିବ ଗୋଟେ ଗ୍ରନ୍ଥରୁ ପ୍ରବେଶ କରିବା ପୂର୍ବରୁ। ଏ ଗ୍ରନ୍ଥର ବିଷୟବସ୍ତୁ କ'ଣ, ତାପରେ ଅଧିକାରୀ କିଏ, ଏ ଗ୍ରନ୍ଥର ପ୍ରକୃତ ଫାଇଦା ଲାଭ କିଏ ଉଠେଇ ପାରିବ, ହଁ, ତାପରେ ପ୍ରୟୋଜନ କ'ଣ, ଆକୁ ମୁଁ ଅଧ୍ୟୟନ କଲେ ପ୍ରାପ୍ତ କ'ଣ କରିବି, ଆଉ ବିଷୟ ଆଉ ପ୍ରୟୋଜନ ଭିତରେ ୟାର ସମ୍ବନ୍ଧ କ'ଣ, ୟା ଭିତରେ ସମ୍ବନ୍ଧ କ'ଣ। ତ ଏଇଟା ଚାରିଟା ଜିନିଷ: ବିଷୟ, ଅଧିକାରୀ, ପ୍ରୟୋଜନ ଆଉ ହେଉଛି ସମ୍ବନ୍ଧ। ତ ପ୍ରଥମେ ବିଷୟ କ'ଣ ଏ ଗ୍ରନ୍ଥର? ତତ୍ତ୍ୱ ବିବେକ, ତତ୍ତ୍ୱ ବିଚାର। ଯେମିତି ଆମେ ଗୋଟେ ମାଟି କୁଡ଼ିଆ, ତାର ତତ୍ତ୍ୱ କ'ଣ? ମାଟି। ତ ମାଟିକୁ ପୁଣି ଆମେ ଭାଙ୍ଗୁଛେ ନା ଜଳ, ଜଳକୁ ପୁଣି ଅଗ୍ନି, ଅଗ୍ନି ବାୟୁ, ବାୟୁର ଆକାଶ, ଆକାଶର ମହତ୍ତତ୍ଵ ନା ତନ୍ମାତ୍ରା, ତାର ବ୍ରହ୍ମ। ତ ବିଜ୍ଞାନ କିଛି ମାତ୍ରାରେ ପହଞ୍ଚି ପାରୁଛି, କିନ୍ତୁ କନସିୟସନେସ୍ ଯେଉଁ ଟପିକଟା, ସେଇଟା କେଉଁ ଇନଷ୍ଟ୍ରୁମେଣ୍ଟ ହିସାବରେ ତାର ପରୀକ୍ଷା ନିରୀକ୍ଷା ଇତ୍ୟାଦି କରାଯାଇପାରିବ ନାହିଁ। ତ ଯେମିତିକି ଦେଖିଲେ ଆମେ ବେଦ ଅଲୌକିକ ପ୍ରମାଣ, ଆଉ ବର୍ତ୍ତମାନ ସେ ତତ୍ତ୍ୱ ବିବେକ ହେଉଛି ଏହାର ବିଷୟବସ୍ତୁ ଅଥବା ମୋକ୍ଷ। ମୋକ୍ଷ ହେଉଛି ଆମର ବିଷୟବସ୍ତୁ। ଆଉ ଯେଉଁଟା ପାଇବା କାହା ମାଧ୍ୟମରେ? ତତ୍ତ୍ୱ ବିବେକ ଦ୍ୱାରା, ଆମର ନିଜର ବିଚାର କରିବା ଦ୍ୱାରା। ତତ୍ତ୍ୱ ବିବେକ ପ୍ରକାର, ଏଇ ଯେଉଁ ପ୍ରକ୍ରିୟାଟା ବର୍ତ୍ତମାନ ଚାଲୁଛି, ସେଇଟା କୁହନ୍ତି ପ୍ରକାର, ତତ୍ତ୍ୱ ବିବେକ ପ୍ରକାର। କେଉଁଥିପାଇଁକା ନା ମୋକ୍ଷ ପ୍ରାପ୍ତି ହେବ ଆମକୁ ଏଥିରୁ। ତ ପ୍ରୟୋଜନ କ'ଣ ହେଲା? ମୋକ୍ଷ। ଆଉ ମୋକ୍ଷ କ'ଣ? ଦୁଃଖ ନିବୃତ୍ତି, ସୁଖ ପ୍ରାପ୍ତି। ମୋକ୍ଷ ମାନେ ଗୋଟେ ସାଙ୍ଗେ ସାଙ୍ଗେ କ'ଣ ବିଚାର କରିଦେବା, ଗୋଟେ ଦୃଷ୍ଟିରୁ ତ ଠିକ୍ ଯେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇବା। ଯେ ଜନ୍ମ ମୃତ୍ୟୁ ଚକ୍ରରୁ କେମିତି ଉଦ୍ଧାର ପାଇବା, ତାର ବି ଡିଟେଲ୍ସ ଆନାଲିସିସ୍ ଆସିବ, କେମିତି କର୍ମର ନଷ୍ଟ ଇତ୍ୟାଦି ହେବ। କିନ୍ତୁ ଦୁଃଖର ନିବୃତ୍ତି, ସୁଖ ପ୍ରାପ୍ତି, ଏଇଟା ହେଉଛି ଗୋଟେ ପ୍ରଥମ ଇଏ। ତାପରେ ଅଧିକାରୀ କିଏ ନା ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ, ଯାହାର ଚାରିଟା ସାଧନ ଅଛି, ସାଧନ ଚତୁଷ୍ଟୟ ସମ୍ପନ୍ନ। ଯିଏ ସାଧନ ଚତୁଷ୍ଟୟ ଯାହା ପାଖରେ ଅଛି, ସେ ହେଉଛି ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ। ତାପରେ ବିଷୟ ଆଉ ପ୍ରୟୋଜନ। ବିଷୟ ହେଲା କ'ଣ? ତତ୍ତ୍ୱ ବିବେକ। ପ୍ରୟୋଜନ କ'ଣ? ମୋକ୍ଷ। ତ ୟା ଭିତରେ ସମ୍ବନ୍ଧ କ'ଣ? ଯେ ବହୁ ଜାଗାରେ କେବଳ ଜ୍ଞାନ ଆମକୁ ଫଳ ଦିଏନି। ଫର୍ ଏକ୍ଜାମ୍ପଲ୍, ରୋଷେଇର ଜ୍ଞାନ ଆମର ଭୋକକୁ ମିଟେଇ ଦିଏନି। ଆମକୁ ରୋଷେଇ କରିବାକୁ ପଡ଼ିବ, ତାପରେ ଖାଇବାକୁ ପଡ଼ିବ, ତାପରେ ମିଟିବ। କିନ୍ତୁ ଏମିତି କିଛି ଜିନିଷ ଅଛି ଯେଉଁଟାରେ ଜ୍ଞାନ ମାତ୍ରରେ ହିଁ ସେଇଟା ପ୍ରାପ୍ତ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ମାଳାଟା ମୋର ବେକ ଭିତରେ ରହିଛି, କିନ୍ତୁ କିମ୍ବା ଗୋଟେ ଜିନିଷଟେ ମୁଁ ଭିତରେ ରହିଯାଇଛି, ପାଖରେ ଚାବିଟା ଭିତରେ ଅଛି। ତ ଏଇଟା କେବଳ ଜ୍ଞାନ ଦ୍ୱାରା ହିଁ ପ୍ରାପ୍ତ, କାରଣ ଏଇଟା ପାଖରେ ଅଛି। ଜିନିଷଟା ଯେତେବେଳେ ଦୂରରେ ଥାଏ, ସେତେବେଳେ କେବଳ ଜ୍ଞାନ ଦ୍ୱାରା ହୁଏନି ପ୍ରାପ୍ତ। ତ ଜ୍ଞାନ ପ୍ରଥମେ ପ୍ରାପ୍ତ କରିବାକୁ ପଡ଼େ, ପୁଣି ସେ ଜିନିଷଟା କ୍ରିୟାରେ ବି କରିବାକୁ ପଡ଼େ। ସେଥିପାଇଁ କହନ୍ତି ଥିଓରି ଆଣ୍ଡ ପ୍ରାକ୍ଟିସ୍। କିନ୍ତୁ ଏଥିରେ ଜ୍ଞାନ ମାତ୍ରରେ ପ୍ରାପ୍ତି, କିନ୍ତୁ ଅଧିକାରୀ କିଏ? ଯାହା ପାଖେ ସାଧନ ଚତୁଷ୍ଟୟ ସମ୍ପନ୍ନ ଅଛି।
ଯାହାକୁ ମୋକ୍ଷ ଦରକାର, ଯାହାକୁ ଭୋକ ହେଉଛି, ତାକୁ ହିଁ ପ୍ରକୃତରେ ଖାଦ୍ୟର ଇମ୍ପୋର୍ଟାନ୍ସଟା ଜଣାପଡ଼ିବ। ସେମିତି ଯିଏ ପ୍ରକୃତରେ ମୁମୁକ୍ଷୁ, ସଂସାରର ପ୍ରତ୍ୟେକ ସୁଖକୁ ଯିଏ ପରୀକ୍ଷା କରୁଛି କ୍ଷଣେ କ୍ଷଣେ, ଏ ସୁଖର ଆରମ୍ଭ ହେଉଛି, ଅନ୍ତ ହେଉଛି, ଆରମ୍ଭ ହେଉଛି, ଅନ୍ତ ହେଉଛି, ତ ଏଇଭଳିଆ ଯାହାର ବିଚାର ରହୁଛି ସିଏ ହିଁ ପ୍ରକୃତ ଅଧିକାରୀ। ତ ଯାହା ବି ହଉ, ସେ ଅଧିକାରୀ ଯାହା ପାଖରେ ଅଛି ସିଏ ହିଁ ଏହାର ଫଳ ପ୍ରାପ୍ତ କରିପାରିବ। ସେଥିପାଇଁକା ଏଠି ଜ୍ଞାନ ମାତ୍ର ହିଁ ଫଳ, ଆଉ କିଛି ଅଲଗା ଫଳ ହେବନି। ଆଉ ସେ ଜ୍ଞାନ ମୁଖ୍ୟତଃ ଶ୍ରବଣ ମନନ ନିଦିଧ୍ୟାସନ ଦ୍ୱାରା ଆମେ ପ୍ରାପ୍ତ କରିବା। ତ ବର୍ତ୍ତମାନ ପ୍ରଥମ ଶବ୍ଦଟି କ'ଣ ଆସିଲା? ସାଧନ ଚତୁଷ୍ଟୟ ସମ୍ପତ୍ତି ସମ୍ପନ୍ନ ଅଧିକାରିଣାମ। ଏ ଗ୍ରନ୍ଥର ଗୋଟେ ସୌନ୍ଦର୍ଯ୍ୟତା ହେଉଛି କ'ଣ, ଯାହା ବି କହିବ ସେ ଶବ୍ଦଟିକୁ ସିଏ ଏକ୍ସପ୍ଲେନ୍ କରିବ। ତ ଆମେ ଏଠି ପ୍ରଥମେ କହିଲେ କ'ଣ? ସାଧନ ଚତୁଷ୍ଟୟ ସମ୍ପନ୍ନ ଅଧିକାରିଣାମ। ତ ସେ କହିବ ବର୍ତ୍ତମାନ କ'ଣ ସାଧନ ଚତୁଷ୍ଟୟ ସମ୍ପତ୍ତି କ'ଣ, ସାଧନ ଚାରିଟା ଯାକ କ'ଣ, ସେଇଟା ଆମେ ପର ସେସନରେ ଦେଖିବା। ହର ହର ଗଙ୍ଗେ ନାରାୟଣ।